ପ୍ରତିଶୃତି ହେଲା ପାଣି ର ଗାର, ପ୍ରତାରଣା କଲେ ତେଲକୋଇ କେନ୍ଦୁଝର ପ୍ରଶାସନ। ଚକଦର ସମନ୍ୱୟ ସମିତି ପକ୍ଷରୁ ତେଲକୋଇଠାରେ ସାମ୍ବାଦିକ ସମ୍ମିଳନୀ। ତେଲକୋଇ ସମାଜ ଭବନ ପରିସରରେ ସମାକୋଇ ଚକଦର ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗତ 12 ତାରିଖରେ ଜଗମୋହନପୁରଠାରେ ହୋଇଥିବା ଜାତୀୟ ରାଜପଥ ଅବରୋଧ ସମୟରେ କେନ୍ଦୁଝର ଉପଜିଲ୍ଲାପାଳ 7 ଦିନ ମଧ୍ୟରେ ସମନ୍ୱୟ ସମିତିକୁ ଡାକି ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ତାଙ୍କ ପ୍ରତିଶ୍ରୁତିକୁ ପୂରଣ ନ କରିବାରୁ ଆଜି ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଆଗାମୀ ଦିନରେ ଧାର୍ଯ୍ୟ କରାଯାଇଥିବା କାର୍ଯ୍ୟପନ୍ଥାକୁ କିପରି ପରିଚାଳନା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଲୋଚନାରେ କମିଟିର ଉପସଭାପତି କିଶୋରୀ ରାଉତ, ସଂଯୋଜକ ଲକ୍ଷ୍ମୀଧର ପ୍ରଧାନ, ସହସଂଯୋଜକ ଅରକ୍ଷିତ ପ୍ରଧାନ, ଆଇନଜୀବୀ ନାରାୟଣ ପ୍ରଧାନଙ୍କ ସମେତ କମିଟିର ଶତାଧିକ ସଭ୍ୟ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦେବେ ଆଜ୍ଞା।
ନାରାୟଣ ପ୍ରଧାନ।
ଆଚ୍ଛା ଆଜ୍ଞା, କ'ଣ ପାଇଁ ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନେ କରିଛନ୍ତି, କ'ଣ ପାଇଁ?
ଆପଣମାନଙ୍କୁ ଆଜି ଆମେ ଆମନ୍ତ୍ରଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଅଞ୍ଚଳରେ ଯେଉଁ ଜନସାଧାରଣଙ୍କ ମନ ଭିତରେ ଯେଉଁ ଆଶଙ୍କା ଜାତ ହେଇଛି, ଭୟ ସଞ୍ଚାର ହେଇଛି, ଚକଧର ପ୍ରକଳ୍ପ ବନ୍ଦ ନ କରାଗଲେ ଏ ଅଞ୍ଚଳ ଜଳମଗ୍ନ ହେବ। ଏ ବାବଦରେ ଆମେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସଂଗଠନ ଚକଧର ପ୍ରକଳ୍ପକୁ ସରକାର କି ପ୍ରକାର ମନୋଭାବ ନେଇ ରଖିଛନ୍ତି ତାଙ୍କ ମନ ଭିତରେ, ବର୍ତ୍ତମାନ ଜନସାଧାରଣ ଜାଣିପାରିଲେ ନାହିଁ। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆମେ ବ୍ଲକ ଅବରୋଧ କରିଥିଲୁ, ରାଜପଥ ଅବରୋଧ କରିଥିଲୁ, ଜିଲ୍ଲାପାଳ ଅଫିସ ଅବରୋଧ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ତାକୁ କାର୍ଯ୍ୟକାରୀ କରାଇବୁ। ଇତିମଧ୍ୟରେ ପ୍ରଶାସନ ପକ୍ଷରୁ ଆଜିର ଦିନରେ ଆମକୁ ସମୟ ଦିଆଯାଇଥିଲା ଆମ ସହିତ ଆଲୋଚନା କରିବା ପାଇଁ। ସେ ଆଲୋଚନା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ। ତେଣୁ ସମନ୍ୱୟ ସମିତି ଆଜି ଆପଣମାନଙ୍କୁ ଡାକରା ଦେଇଛି ଯେ ଆଗାମୀ ଦିନରେ ଆମେ ଏଇ ଯେଉଁ ଚକଧର ପ୍ରକଳ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଜନ ଆନ୍ଦୋଳନ ତୀବ୍ରତର ହେବ। ଖାଲି ଜିଲ୍ଲାପାଳ ନୁହଁ, ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବାର ନିଷ୍ପତ୍ତି ନେଇଛୁ।
ପ୍ରଶାସନ ଯେଉଁ ଦେଇଥିଲା ଆଜି ଆଜ୍ଞା ଡେଟ୍ ଦେଇଥିଲା, ତାର କିଛି କାରଣ ସାର୍ କହିଲେ କି କାହିଁକି ସେ ଆଜି ପୋଷ୍ଟପୋନ୍ କଲେ?
ସଠିକ୍ ଭାବରେ ଆମେ ହଠାତ୍ ଉପଜିଲ୍ଲାପାଳ କାହିଁକି ଆସିପାରିଲେ ନାହିଁ, ତାକୁ ହୁଏତ ସରକାର ଆଳ କରିଥାଇପାରନ୍ତି। ତହସିଲଦାରଙ୍କ ମାଧ୍ୟମରେ ଜଣେଇଲେ ଯେ ଆଉ 7 ଦିନ ସମୟ ପାଇଁ। ତେଣୁ ଆମର ତ ନିଷ୍ପତ୍ତି ହେଇଛି ଯେ ଜିଲ୍ଲାପାଳ ଅଫିସ ଆମେ ଏ କାର୍ଯ୍ୟକ୍ରମ ଘେରାଉ କାର୍ଯ୍ୟକ୍ରମ କରିବୁ। ତେଣୁ ଆମେ ସେ କାର୍ଯ୍ୟକ୍ରମକୁ ରଖିବୁ। ତେଣୁ ସେ ବାବଦରେ ଆମର ସବୁ ଭାଇଙ୍କୁ ଆମେ ଅବଗତ କରିଲୁ ଯେ ଆଜି ଯେଉଁ ବୈଠକ ହେଇଥିଲା 18 ତାରିଖ, ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହେଲା ପରେ ଆମେ ହେଇପାରିଲା ନାହିଁ। ତେଣୁ ଆମେ ଉପସ୍ଥିତ ଭାଇମାନଙ୍କ ସହିତ ଆମେ ଆଜି ଆପଣମାନଙ୍କ ପରେ ପରେ ପୁଣି ବିଚାର ବିମର୍ଶ ଚାଲିବ ଯେ ଆଗାମୀ ଦିନ କାର୍ଯ୍ୟପନ୍ଥା କ'ଣ କରାଯିବ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।